ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଫାଇନାନ୍ସିଆଲ ଇନସାଇଟ୍ସ ୱିଥ୍ ସୁନୀଲ। ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ବିଫୋର ଇନଭେଷ୍ଟିଂ, ଯେତେବେଳେ ଆମର ଇନଭେଷ୍ଟମେଣ୍ଟର ଜର୍ଣ୍ଣି ଷ୍ଟାର୍ଟ ହେଉଛି, ଆମର ଇନକମ୍ ଆସୁଛି ଆଉ ଆମେ ପ୍ଲାନ୍ କରୁଛେ, ଆମର ଗୋଲ୍ ସେଟ୍ କରୁଛେ, ତାପରେ ଆମେ ଆମର ଇନଭେଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କରୁଛେ। ତ ଏଇ ଇନଭେଷ୍ଟିଂ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା ପୂର୍ବରୁ ବା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆମେ ନିଜକୁ କ'ଣ ପ୍ରିପେୟାର ହେବା ଦରକାର, ଚାଲନ୍ତୁ ଆଜି ତା ଉପରେ ଜାଣିବା। ଫାର୍ଷ୍ଟ ହେଉଛି ଷ୍ଟାର୍ଟ ସେଭିଂ ବିଫୋର ଏକ୍ସପେନ୍ସେସ୍। ଆପଣ ଏଇଠି ପ୍ରଥମେ ଆମର ହ୍ୟାବିଟ୍ ରହିବା ଦରକାର ଯେ ଆମେ ଏକ୍ସପେନ୍ସେସ୍ କରିବା ପୂର୍ବରୁ ଆଗ ସେଭିଂ କରିବା, ତାପରେ ଯାହା ବଳୁଛି ଆମେ ତା ଦେହରେ ଆମର ଏକ୍ସପେନ୍ସେସ୍କୁ ରଖିବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ବଜେଟିଂ କରିବା। କ୍ରିଏଟ୍ ଏ ବଜେଟ୍। ଏଭ୍ରି ଜିନିଷ ଆମେ ଯାହା ବି ଖର୍ଚ୍ଚ କରୁଛେ, ଆମର ଫାଇନାନ୍ସିଆଲି ଯାହା ଆମେ ଖର୍ଚ୍ଚ କରୁଛେ, ତାର ଗୋଟେ ପ୍ରପର ବଜେଟିଂ କରିବା, ତାକି ଆମେ ଓଭର ଖର୍ଚ୍ଚ କରିବାନି କି ବିଲୋ ଖର୍ଚ୍ଚ କରିବାନି, ଆମେ ଗୋଟେ ପ୍ଲାନିଂ ୱେରେ ଖର୍ଚ୍ଚ କରିବା। That is ହେଉଛି ବଜେଟିଂ। ଆମେ ଯେକୌଣସି ଖର୍ଚ୍ଚ କରିବା ପୂର୍ବରୁ ଗୋଟେ ବଜେଟିଂ କରିବା ଆଉ ସେଇ ବଜେଟିଂକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା। ଥାର୍ଡ କ'ଣ ନା ବିଲ୍ଡ ଆନ୍ ଇମର୍ଜେନ୍ସି ଫଣ୍ଡ। ଆପଣ ଯେତେବେଳେ ବି ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଉଛି ବା ଇନକମ୍ ଜର୍ଣ୍ଣିରେ ଆପଣ ଯାଉଛନ୍ତି ବା ସାଲାରୀ ଆସୁଛି, ଆପଣଙ୍କ ପାଖରେ ଗୋଟେ 6 ମନ୍ଥର ଗୋଟେ କର୍ପସ୍ ଫଣ୍ଡ ରହିବା ଦରକାର, ତାକି ଆପଣ ଏନି ଅନଫୋର୍ସିନ୍ ସିଚୁଏସନ୍ ଆସୁଛି ତାକୁ ଆପଣ ମିଟ୍ କରିପାରିବେ। କା ଜବ୍ ଲସ୍ ହେଉଛି କିମ୍ବା କୌଣସି ବିଜନେସ୍ ହ୍ୟାମ୍ପର ହେଉଛି, ଆଟଲିଷ୍ଟ ଆପଣ ଫ୍ୟାମିଲି ଚଳିବାର ମନ୍ଥଲି ଏକ୍ସପେନ୍ସେସ୍ ଆପଣଙ୍କର 6 ଟାଇମ୍ସ ଆପଣଙ୍କର ଇମର୍ଜେନ୍ସି ଫଣ୍ଡରେ ରହିଥିବା ଦରକାର, ତାକି ଆପଣ ତାକୁ ୱିଡ୍ର କରିକି ଆପଣ ଆଟଲିଷ୍ଟ 6 ମନ୍ଥ ଫ୍ୟାମିଲିକୁ ମେଣ୍ଟେନ୍ କରିପାରିବେ। ଫୋର୍ଥ ଷ୍ଟେପ୍ରେ କ'ଣ ଆସୁଛି? Pay off high interest debt. Investment ଆମେ କରିବା, ଆମ ଇନଭେଷ୍ଟମେଣ୍ଟରେ ପ୍ଲାନିଂ ରହୁଥିବ, ଧରନ୍ତୁ ଆମକୁ ବର୍ଷକୁ 10% କି 12% ଆମକୁ ରିଟର୍ନ ଆସିବ, କିନ୍ତୁ ତା ପୂର୍ବରୁ ଯଦି ଆମ ପାଖରେ ଗୋଟେ କ୍ରେଡିଟ୍ କାର୍ଡ ଲୋନ୍ ଥିବ କି ପର୍ସନାଲ ଲୋନ୍ ଥିବ, ଯୋଉଥିରେ କି ଆମେ 15%, 20% ଇଣ୍ଟରେଷ୍ଟ ଦଉଥିବା, ତ ତାହେଲେ ଆମ ଇନଭେଷ୍ଟମେଣ୍ଟର କିଛି ଭ୍ୟାଲୁ ହିଁ ରହିବନି। ତେଣୁ ଫାଷ୍ଟ ଆମେ ମାଇଣ୍ଡରେ ରଖିବା କ'ଣ ନା pay off high interest debt। ଯଦି ଆମର କିଛି ବି ଲୋନ୍ ଅଛି ବା ଡେପ୍ଟ ଅଛି ଆଉ ହାଇ ଇଣ୍ଟରେଷ୍ଟ ଅଛି ବା ଏନି ଡେପ୍ଟ ଅଛି, ଆମେ ପ୍ରଥମେ ଆମ ଡେପ୍ଟକୁ କ୍ଲିୟର କରିବା, ତାପରେ ଯାଇକି ଆମେ ଇନଭେଷ୍ଟ କରିବା। ତାହେଲେ ଆମର ଫାଇନାନ୍ସିଆଲ ଗ୍ରୋଥରେ ଆମେ ସକ୍ସେସ୍ ହେଇପାରିବା। ଫିଫ୍ଥରେ ଆସୁଛି କ'ଣ? Protect your financial asset. ଆମେ ହଉଛେ ଆମ ଫ୍ୟାମିଲିର ଫାଇନାନ୍ସିଆଲ ଆସେଟ୍ ବା ଯିଏ ଅର୍ଣ୍ଣିଂ ମେମ୍ବର, ଯିଏ ଅର୍ନ କରୁଛି, ସିଏ ହେଉଛି ଫ୍ୟାମିଲିର financial asset. Financial asset protect ହେବା ମିନ୍ସ କ'ଣ? ଏଇଠି ଆସୁଛି କଥା ଇନ୍ସୁରାନ୍ସର। ଆମେ ଆମର ନିଜର ଇନ୍ସୁରାନ୍ସ କରିଥିବା ଦରକାର, ତାକି ଆମେ କିଛି ବି ଗୋଟେ ଅନଫୋର୍ସିନ୍ ସିଚୁଏସନ୍ ଆସୁଛି, ଆମେ କାଲି ସକାଳେ ନ ରହିଲେ ବି ଆମ ଫ୍ୟାମିଲି ଯେମିତି ଆମର ଆବସେନ୍ସରେ ସେମିତି ଲାଇଫଷ୍ଟାଇଲ, ସେମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରୁଥିବ ବା ସେମ୍ ପର୍ପୋଜ ତାଙ୍କର ଫୁଲଫିଲ୍ ହେଇପାରୁଥିବ। ସେଥିପାଇଁ ଆମେ ନିଜକୁ ନିଜେ ଇନ୍ସୁର କରିବା ଦରକାର। ଯିଏ ବି ଅର୍ଣ୍ଣିଂ ମେମ୍ବର ଅଛନ୍ତି, ସେ ପ୍ରଥମେ ନିଜକୁ ନିଜେ ଇନ୍ସୁର କରିବା ଦରକାର। ଆପଣ ଯଦି ଡିଟେଲରେ ଇନ୍ସୁରାନ୍ସ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆପଣ ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ଇନ୍ସୁରାନ୍ସ ବୋଲି। ମୁଁ ଇନ୍ସୁରାନ୍ସ ଉପରେ ବି ଗୋଟେ ଡିଟେଲ ଭିଡ଼ିଓ ଆଣିବି, ଯୋଉଥିରେ କି ଆମେ ଜାଣିବା କୋଉ ଇନ୍ସୁରାନ୍ସ ଆମକୁ ଆକ୍ଚୁଆଲି ଦରକାର ଆଉ କୋଉ ଇନ୍ସୁରାନ୍ସ ଆମ ପାଇଁ ହେଲ୍ପଫୁଲ୍। ସମସ୍ତେ ତ ଯେତେ ବି ଆପଣ ଦେଖିବେ ମାର୍କେଟରେ, ଆପଣଙ୍କର ଫାଇନାନ୍ସିଆଲ ଆଡଭାଇଜର ହୁଅନ୍ତୁ କି ଇନ୍ସୁରାନ୍ସ ଏଜେଣ୍ଟ ହୁଅନ୍ତୁ, ସେମାନେ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ ନିଶ୍ଚିନ୍ତ ବିକି ଦେଇଥିବେ ଆଉ ଆପଣ କାହାଠୁ ନା କାହାଠୁ ଗୋଟେ ଇନ୍ସୁରାନ୍ସ ନେଇଥିବେ। କିନ୍ତୁ ଆକ୍ଚୁଆଲି ଆମକୁ କୋଉ ଇନ୍ସୁରାନ୍ସ ଦରକାର, ତା ଉପରେ ଯଦି ଆପଣ ଡିଟେଲ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ। ଆମେ ଇନ୍ସୁରାନ୍ସ ଉପରେ ଗୋଟେ ନିଶ୍ଚିନ୍ତ ଭିଡ଼ିଓ ବନେଇବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗୁଛି ଆଉ ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ପାଇଁ ଏତିକି ରଖିବା। Thank you.